ବାସ୍ତୁଶାସ୍ତ୍ରରେ ଘରର ତ୍ରୁଟି ଦୂର କରିବା ପାଇଁ ଅଗଣିତ ସମାଧାନ ଦିଆଯାଇଛି। ଯଦି ଘରର ରକ୍ଷଣାବେକ୍ଷଣ ସମୟରେ ବାସ୍ତୁ ନିୟମ ପାଳନ ନିଆଯାଏ, ତେବେ ବ୍ୟକ୍ତି ସକାରାତ୍ମକ ଚିନ୍ତାଧାରା ସହିତ ଆଗକୁ ବଢ଼ିଥାଏ, ଅଗ୍ରଗତି କରେ ଏବଂ ଅସୁବିଧାରୁ ନିରାପଦରେ ରହେ। ଅର୍ଥନୈତିକ, ପରିବାର ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହା ଅନେକ ଲାଭ ମିଳିଥାଏ। ବାସ୍ତୁଶାସ୍ତ୍ରରେ ଘରର ସବୁ ଦିଗ ଲାଗି ଅଲଗା ଅଲଗା ନିୟମ ରହିଛି। ଯଦି ବାସ୍ତୁ ନିୟମ ଅନୁସାରେ ଘରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଜିନିଷ ରଖାଯିବ, ତେବେ ଅନେକ ଲାଭ ମିଳିବ। ଘରେ ଧନର ଆଗମନ ଲାଗି ରହିବା ସହିତ ସୁଖ ସମୃଦ୍ଧି ଲାଗି ରହିବ। ଅନ୍ୟପକ୍ଷରେ ଭୁଲ ଦିଗରେ ରଖାଯାଇଥିବା ଜିନିଷ ଘରେ ନକାରାତ୍ମକ ଶକ୍ତି ସୃଷ୍ଟି କରିଥାଏ। ତେଣୁ ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ସବୁବେଳେ ଉତ୍ତର ଦିଗରେ ଟଙ୍କା ରଖିବା ସୁରକ୍ଷିତ ଅଟେ। ଲକର କିମ୍ବା ଆଲମାରିର ମଧ୍ୟ ଏହି କୋଣରେ ରଖାଯିବା ଶୁଭ ଅଟେ। ଆଉ ଭୁଲରେ ମଧ୍ୟ ଟଙ୍କା ରଖୁଥିବା ଲକର ନିକଟରେ ଝାଡ଼ୁ ରଖିବା ଉଚିତ ନୁହେଁ, ଏହା ଧନ ହାନି କରାଇଥାଏ। ସେହିଭଳି ଆଗ୍ନେୟ କୋଣ ଅର୍ଥାତ୍ ଘରର ଦକ୍ଷିଣ ପୂର୍ବ ଦିଗ ମଧ୍ୟ ସ୍ଥାନରେ କେବେ ବି ପଇସା କିମ୍ବା ସୁନା ଗହଣା ରଖନ୍ତୁ ନାହିଁ। ଏହାଦ୍ୱାରା ଧନ ହ୍ରାସ ପାଇଥାଏ। ଅଯଥା ଖର୍ଚ୍ଚ ବ୍ୟକ୍ତିକୁ କାଙ୍ଗାଳ କରିଦିଏ, ଫଳରେ ବ୍ୟକ୍ତିର ଋଣ ବୋଝ ବଢ଼ିଯାଏ, ଯେଉଁଥିରୁ ମୁକ୍ତି ପାଇବା ତା ପାଇଁ ଅସମ୍ଭବ ହୋଇଯାଏ। ସେହିଭଳି ଯଦି ଦକ୍ଷିଣ ଦିଗରେ ପଇସା କିମ୍ବା ଟ୍ରେଜେରୀ ରଖିବେ, ତେବେ ଧନହାନି ତ ହେବ, ତା ସହିତ ଉନ୍ନତି ବି ହେବ ନାହିଁ। ବ୍ୟକ୍ତିକୁ ପରିଶ୍ରମର ପୁରା ଫଳ ମିଳିବ ନାହିଁ। ତେଣୁ ବାସ୍ତୁ ଅନୁଯାୟୀ ଉତ୍ତର ଦିଗ ହିଁ ଧନ ରଖିବାର ସବୁଠାରୁ ଉତ୍ତମ ସ୍ଥାନ। ଉତ୍ତର ଦିଗର ସମ୍ବନ୍ଧ ମା ଲକ୍ଷ୍ମୀ ଏବଂ କୁବେରଙ୍କ ସହିତ ରହିଛି। ଏହି ଦିଗରେ ଧନ ରଖିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ସର୍ବଦା ରହିଥାଏ। ତେଣୁ ସବୁବେଳେ ଟଙ୍କାକୁ ଘରର ଉତ୍ତର କୋଣରେ ରଖନ୍ତୁ, ଏହା ବେଶ ଲାଭଦାୟକ ହୋଇଥାଏ।